ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଦେବେନ୍ଦ୍ର ସାମଲକୁ 20 ବର୍ଷ କାରାଦଣ୍ଡ ଶୁଣାଇଲେ କଟକ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। ଦଣ୍ଡାଦେଶ ସହ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ଦେଇ ନ ପାରିଲେ ଅତିରିକ୍ତ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ସେଭଳି ଆଇପିସିର 363 ଦଫାରେ 5 ବର୍ଷ କାରାଦଣ୍ଡ ସହ 5,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଉଭୟ ଦଣ୍ଡ ଏକକାଳୀନ ଚାଲିବ ବୋଲି କୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ପୀଡ଼ିତାଙ୍କୁ ମିଳିବ ଏହି କ୍ଷତିପୂରଣ। 2019 ଏପ୍ରିଲ 29ରେ କଟକ ଲାଲବାଗ ଅଞ୍ଚଳରେ ଘଟିଥିଲା ଏହି ଘଟଣା। ନାବାଳିକା ଜଣକ ଅଙ୍ଗନବାଡ଼ିକୁ ଯାଇଥିବା ବେଳେ ଅଭିଯୁକ୍ତ ତାକୁ ଚକୋଲେଟ୍ ଦେଇ ଏକ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା।
ଆଜି ଗୋଟେ ନାବାଳିକା ଦୁଷ୍କର୍ମ ଅପରାଧରେ ମାନ୍ୟବର ଅଦାଲତ ଆସାମୀକୁ 376 AB IPC ଦଫାରେ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ଅନାଦାୟ ଆଉ 6 ମାସ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ତା ସହିତ 363 IPC ଦଫାରେ 5 ବର୍ଷ ଏବଂ 5,000 ଟଙ୍କା ଜୋରିମାନା, ସଶ୍ରମ କାରାଦଣ୍ଡ, 5,000 ଟଙ୍କା ଅନାଦାୟ ଆଉ 3 ମାସ ଜେଲ୍ ଏବଂ ଭିକ୍ଟିମ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ବାବଦକୁ DLSAକୁ ଅର୍ଡ଼ର କରିଛନ୍ତି।